ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି ଗ୍ରାମ ଚତୁଃପାର୍ଶ୍ୱରେ ରହିଛି ଘଞ୍ଚ ଜଙ୍ଗଲ। ଏହି ଘଞ୍ଚ ଜଙ୍ଗଲରେ ଶୁକ୍ରବାର ଅପରାହ୍ନ ସମୟରେ କୌଣସି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଜଙ୍ଗଲ ନିଆଁ ଲାଗି ଆସି ପହଞ୍ଚିଥିଲା କଙ୍କିଳି ଗ୍ରାମ ଜରିତଳିଆ ସାହି ନିକଟରେ। ଏହାର ପ୍ରଭାବରେ ଜରିତଳିଆ ସାହିର ବ୍ରହ୍ମାନନ୍ଦ ବେହେରାଙ୍କ ଲକ୍ଷାଧିକ ଟଙ୍କାର ନଡ଼ାଗଦା ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ସୂଚନା ମିଳିଛି। ବ୍ରହ୍ମାନନ୍ଦ ପେଶାରେ ଜଣେ ସଫଳ ଛତୁ ଚାଷୀ ହୋଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ଛତୁ ଚାଷ କରିବା ପାଇଁ ଲକ୍ଷାଧିକ ଟଙ୍କାର ନଡ଼ା କିଣି ନିଜ ଘରଠାରୁ ଅଳ୍ପ ଦୂରରେ ରହିଥିବା ବାଡ଼ିରେ ଗଦା କରି ରଖିଥିଲେ। ଜଙ୍ଗଲ ନିଆଁରେ ନଡ଼ାଗଦାକୁ ନିଆଁ ସଂଯୋଗ ହେବାରୁ ସାହିର ଲୋକମାନେ ଦେଖିବାକୁ ପାଇଥିଲେ। ନିଆଁର ପ୍ରଖର ଏତେ ଥିଲା ଯେ ଏହାକୁ ଲିଭାଇବା ସମ୍ଭବ ହୋଇନଥିଲା, ଯାହାଫଳରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଯାଇଥିଲେ। ଜଙ୍ଗଲରେ ଶୁଖିଲା ପତ୍ର ଜାଳିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ବେଳେ ଏହାର ପ୍ରଭାବରେ ବ୍ରହ୍ମାନନ୍ଦଙ୍କ ପାଇଁ କାଳ ହୋଇଛି। କାରଣ ପ୍ରତିବର୍ଷ ପରି ଚଳିତ ବର୍ଷ ବ୍ରହ୍ମାନନ୍ଦ ଛତୁ ଚାଷ କରି ପରିବାର ପୋଷଣ କରିବା ଲକ୍ଷ୍ୟ ନେଇ ଲକ୍ଷାଧିକ ଟଙ୍କାର ନଡ଼ା କିଣିଥିବା ବେଳେ ଆଜି ସେହି ନଡ଼ାଗଦା ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବାରୁ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗନ୍ନାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ।